ଆଶ୍ୱିନ ମାସରେ କଲବଲ କରୁଛି ତାତି। ଶୀତ ହେବା ସମୟରେ ବଢ଼ିଛି ତାତି। ଉପକୂଳରୁ ଉପାନ୍ତ ସବୁଠି ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ଟାଣ ଖରା। ମୌସୁମୀ ଫେରିବା ସମୟରେ ଆସିଥିବା ବେଳେ ରାଜ୍ୟରେ ଉପମୁହାଁ ତାତି। ସୂଚନା ଅନୁଯାୟୀ, ମୌସୁମୀ ଅପସାରଣ ବେଳେ ରାଜ୍ୟବାସୀଙ୍କୁ କଲବଲ କରୁଛି ଅସହ୍ୟ ତାତି। ଅକ୍ଟୋବର ମାସ ଅଧା ହେବାକୁ ବସିଥିବା ବେଳକୁ ଶୀତର ଦେଖା ନାହିଁ। ଆର୍ଦ୍ରତା ଅଧିକ ରହୁଥିବାରୁ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ସ୍ଥିତି ଏପରି ହେଉଛି ଯେ ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇଯାଉଛି। ଅଧିକ ସହର ତାପମାତ୍ରା 35 ଡିଗ୍ରୀରୁ 38 ଡିଗ୍ରୀ ମଧ୍ୟରେ ରହୁଥିବା ବେଳେ ଉପକୂଳ ଓଡ଼ିଶା ଆର୍ଦ୍ରତା 80% ରହୁଛି। ତେବେ ଆଗକୁ ଆହୁରି 4 ଦିନ ପାଗ ଏଭଳି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଉଛି। ତେବେ ରାଜ୍ୟରେ କେବେଠାରୁ ଶୀତ ଅନୁଭୂତ ହେବ ସେ ନେଇ କୌଣସି ନିର୍ଦ୍ଦିଷ୍ଟ ଅନୁମାନ କରାଯାଇନାହିଁ। ଚାନ୍ଦବାଲିରେ ସର୍ବୋଚ୍ଚ ତାପମାତ୍ରା 36.7 ଡିଗ୍ରୀ ସେଲସିୟସ ରହିଥିବା ବେଳେ ରାଜ୍ୟର 18ଟି ସହର ତାପମାତ୍ରାରେ 35 ଡିଗ୍ରୀ ଉପରେ ରହିଛି। ବର୍ତ୍ତମାନ ରାଜ୍ୟରେ ମୌସୁମୀ ଅପସାରଣ ନେଇ ପାଗ ଅନୁକୂଳ ରହିଛି। ପ୍ରକାଶ ଥାଉକି, ଉତ୍ତର ଦିଗରୁ ପବନ ଆସୁନଥିବାରୁ ଏବେ ରାଜ୍ୟରେ ତାପମାତ୍ରା ବଢ଼ି ଚାଲିଛି। ଅନ୍ୟପଟେ ଏଯାଏଁ ସମ୍ପୂର୍ଣ୍ଣ ଭାବେ ମୌସୁମୀ ବିଦାୟ ନେଇ ନଥିବା ବେଳେ ଚଳିତ ବର୍ଷ ବିଳମ୍ବରେ ଅନୁଭୂତ ହେବ। ଦିନ ଦୁଇ ଦିନ ରାଜ୍ୟର କିଛି କିଛି ସ୍ଥାନରେ ମୌସୁମୀ ବାୟୁ ଅପସାରଣ ଆରମ୍ଭ ହେବ। ସାଧାରଣତଃ ଏହି ସମୟ ମୌସୁମୀ ବିଦାୟ ନେବା ପରେ ଚେନ୍ନାଇ ଉପକୂଳରେ ଲଘୁଚାପ ସୃଷ୍ଟି ହୋଇଥାଏ। ଏହା ଫଳରେ ଓଡ଼ିଶାରେ ଥଣ୍ଡା ପଡ଼ିଥାଏ ବୋଲି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ ମତ ଦେଇଛନ୍ତି। ଚ୍ୟାନେଲ ପାଇଁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଗୋଟିଏ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲ ମାଧ୍ୟମରେ ସଠିକ୍ ଅପଡ଼େଟ୍ ନ୍ୟୁଜ୍ ପାଇପାରିବେ। ତେବେ ଆଶ୍ୱିନ ମାସରେ ରାଜ୍ୟରେ ଏତେ ଗରମ ଲୋକଙ୍କ ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଉଛି। ଆଉ ଏହି ସମୟ ତାତିର କାରଣ ହେଉଛି, ପାଣିପାଗ ବିଶେଷଜ୍ଞ କହିବା ଅନୁସାରେ ଲଘୁଚାପ କ୍ଷେତ୍ର ପ୍ରଭାବରେ ଯେତିକି ବର୍ଷା ହେବା କଥା ହେଇନାହିଁ। ଜଳୀୟ ବାଷ୍ପଗୁଡ଼ିକ ବାୟୁମଣ୍ଡଳରେ ତଳଭାଗରେ ରହିଛି। ଆକାଶ ମେଘମୁକ୍ତ ରହୁଥିବାରୁ ସୂର୍ଯ୍ୟ କିରଣ ସିଧାସଳଖ ଭୂପୃଷ୍ଠରେ ପଡ଼ୁଛି। ଫଳରେ ଦିନ ତାପମାତ୍ରା ବଢ଼ିବାରେ ଲାଗୁଛି। ପବନର ଦିଗ ପରିବର୍ତ୍ତନ କରିନାହିଁ। ଫଳରେ ରାଜ୍ୟରେ ପ୍ରବଳ ତାତି ଅନୁଭୂତ ହେଉଛି। ସେହିଭଳି ପରିବେଶବିତ୍ଙ୍କ କହିବା ଅନୁସାରେ ଜଳବାୟୁରେ ପରିବର୍ତ୍ତନ ଯୋଗୁଁ ଋତୁଚକ୍ର ବଦଳୁଛି। ଶୀତ ଋତୁର ଅବଧି କମି ଗ୍ରୀଷ୍ମର ଅବଧି ବଢ଼ୁଛି। ତେବେ ଅକ୍ଟୋବର ମାସ ହାଲୁକା ଥଣ୍ଡା ଅନୁଭବ ହେବା ସହ କୁହୁଡ଼ି ପଡ଼ିଥାଏ, କିନ୍ତୁ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଗୁଳୁଗୁଳି ଶୀତରୁ କମାଇ ଦେଉଛି। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ, ବାଇ ବାଇ। ପୁଣି ଦେଖା ହେବ ଆସନ୍ତାକାଲି, ଅପଡ଼େଟ୍ ନ୍ୟୁଜ୍ ନେଇକିନା ଆସିବି।